ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ 7:30। ଆଉ ଏବେ ମୁଁ ବାହାରିଛି ମାର୍କେଟ। 7:30 ନାହିଁ, 7:15 ହେଇଥିଲା। ତ ମାର୍କେଟରେ ଆଜି ବହୁତ ସାରା କାମ ଅଛି, କାହିଁକିନା ରାକ୍ଷୀ କିଣିବାର ଅଛି, ତା ସହିତ ଟିକେ ଯିବାର ଅଛି ଆଇବ୍ରୋ ସେଭ୍ କରିବା ପାଇଁକା। ତ ବହୁତ କାମ ଅଛି।
ଏଇନେ ପାଠ ପଢ଼ା ମନେ ପଇଲା।
ବାହାରିଲୁ ଏବେ।
ଚାଲ।
ତ ଏଠି ହଜବେଣ୍ଡ ରେଡ଼ି ହେଉଛନ୍ତି ଯିବା ପାଇଁକା। ଆଉ 2 ଦିନ ହେଇକି ଥିଲା, ଏପର୍ଯ୍ୟନ୍ତ ଯାଇପାରୁନଥିଲି।
ତ ଆମେ ଏବେ ବାହାରିଛୁ ଟିକେ ଯିବା ପାଇଁ ମାର୍କେଟ, ରାକ୍ଷୀ ପାଇଁ କିଣାକିଣି କରିବା ପାଇଁ, କାହିଁକିନା ଆଉ 2 ଦିନ ଗଲେ ତ ରାକ୍ଷୀ ପୂର୍ଣ୍ଣମୀ। ଯାଉଛି, ଚପଲ ପିନ୍ଧିବୁ। ତ ଚାଲନ୍ତୁ ଯିବା। ଚପଲ କୋଉଠି?
ତ ଏବେ ମୁଁ ଆସିଗଲି ପାର୍ଲରରୁ ଆଇବ୍ରୋ ସେଭ୍ କରିକି। ବାପରେ, କି ପୋଡ଼ା ପଡ଼ୁଥିଲା, କାହିଁକିନା ବହୁତ ଦିନ ହେଲାଣି ଆଇବ୍ରୋ କରିନଥିଲି। ପାଖାପାଖି ଦେଢ଼ ମାସ ପରେ ହେଲାଣି କରିନଥିଲି। ତ ଆସିଲା ବେଳକୁ ଆଜି ଏତେ ଜୋରେ ଆଖି ପେନ୍ ହେଉଥିଲା ଯେ କହିବାର ନାହିଁ। ତ ଜେଲ୍ ଟିକେ ମାଗିକି ଲଗେଇ ଦେଇକି ଆସିଲି। ତ ଆସିଲା ବେଳକୁ ତ ତଳେ ଅଛି ତ ଜିଓ ମାର୍ଟ, ଜିଓର ଗ୍ରୋସରୀ ସପ୍ ଅଛି। ତ ସେଠି ଆସିଲା ବେଳକୁ ତା ବା ପିଲା ଯାକ ସପିଂ କରିବାକୁ ପଳେଇ ଆସିଲେ, କିଣାକିଣି କରିବା ପାଇଁ ପଳେଇ ଆସିଥିଲେ ଭିତରକୁ, କାହିଁକିନା ବାହାରେ ଠିଆ ହେଇକି ଗରମରେ ରହିବା, ତ ଭିତରେ ଯାଇକି ଯାହା ବି ହେଲେ ଟିକେ କିଣାକିଣି କରିବା ପାଇଁ ପଳେଇ ଆସିଛନ୍ତି। ତ ମୁଁ ତାଙ୍କୁ ଆସି ଖୋଜୁଛି କେଉଁଠି ଅଛନ୍ତି ବୋଲି। ତାପରେ କଲ୍ କଲି। କଲ୍ କଲା ପରେ ସେମାନେ କିଣାକିଣି ଶେଷ ହେଇଯାଇଥିଲା ତାଙ୍କର, ଜଷ୍ଟ ବିଲ୍ କରୁଥିଲେ। ତ ବିଲ୍ ପାଖକୁ ବର୍ତ୍ତମାନ ମୁଁ ଆସିଲିଣି ହେରି।
ଚାଲ ଚାଲ ଚାଲ। ଏ ମାଜା ଗୋଟେ ନେଇଯାଇଥିଲେ ସେଠି ହେଇଥାନ୍ତା। ସେ ଯୋଉ ଜୁସ୍ ଗୋଟେ ନେଇଯାଇଥିଲେ ସେଠି ହେଇଥାନ୍ତା। 10 ଟଙ୍କା। ହଁ, ମାଜା ପିଇବୁ, ଆସେ।
ଦର୍ଶନ ଯିବା।
ହାଁ?
ମାମୁଁ ଦର୍ଶନ ଦେଖିକି ଯିବା।
ନାଇଁ, ମାମୁଁ ପାଖରେ ହେଲେ ମାମୁଁ 150 ଖର୍ଚ୍ଚ ହବ। ମାମୁଁ ତ ସେମିତି କେବେ ଛାଡ଼ିବନି ନା। ଥଣ୍ଡା ପିଇ ଥଣ୍ଡା ପିଇ ମୋ ଝିଅ କେତେବେଳୁ ହେଲାଣି ଆସିକି।
ତ ଅଧା ଅଧି କାମ ହେଇସାରିଲା ପରେ ବର୍ତ୍ତମାନ ଆମେ ଆସିଗଲୁ ଗୁପଚୁପ୍ ଖାଇବା ପାଇଁ। ତ ଗୁପଚୁପ୍ର ମସଲା ଶେଷ ହେଇଯାଇଥିଲା। ତ ଏଠି ଭାଇ ବସି ତାଙ୍କର ମସଲା ରେଡ଼ି କରୁଛନ୍ତି। ଜଷ୍ଟ ଏବେ ଆରମ୍ଭ ହେଲା। ତ ଏବେ ପିଆଜ ଫିଆଜ କଟାକଟି ଆରମ୍ଭ ହେବ, ତା ସହିତ ପୁଣି ଆହୁରି କେତେ କାମ ଅଛି। ତ ସେଥି ଯାଏଁ ଅପେକ୍ଷା କରିବା। ତ ତାଙ୍କର ଯାଇକି ହେଇସାରିଲା ପରେ ଖାଇ ପିଇକି ଯାଇକି ଯିବା। ତ ଝିଅ ଏଠି ବସି ତାର ମାଜା ତାର ସେ ଚାଲିଛି।
ଆଉ ପୁଣି ପିଇବୁ? ଏତେ ଥଣ୍ଡା ପିଇଲେ ଥଣ୍ଡା ହେଇଯିବ। ଆଉ ଦୋକାନ ଦେଖିବା। ଗୋଟେ ଶୁଖିଲା ଗୁପଚୁପଟା ଦେଇଦବ। ଗୋଟେ ମଶା ପ୍ରବଳ, ଗୋଟେ ମଶା ନାହିଁ ଯାଇଥିଲା।
କୁଆଡ଼ଟା ଲଗେଇଛନ୍ତି ସବୁ ମଶା ଇଆଡ଼େ।
କୋଉଠି ଲାଗିଛି ଦୋକାନ?
ବାସ୍ନା ହଉଛି।
କଏଲ ଲାଗିଛି, କଏଲରେ ସବୁ।
ଏ ହେ, ଏଇଟାକୁ ଲଗେଇଛ, ଏଇଥିରେ କିଛି ମଶା ମାନିବେନି। ତମେ ସେ ଆର ଧୂପ ଢେଣି ଲଗେଇଥାନ୍ତ, ସବୁ ଏରିଆରେ ମଶା ନଥାନ୍ତେ।
ନାଇଁ ବା, ସେ ଦୋକାନ ପାଖରେ ନଥିଲା ସେ ଦୋକାନ।
10 ଟଙ୍କିଆ ଧୂପ ଯୋଉ ପ୍ୟାକେଟ ଯୋଉ ଆସୁନି, ସେଇଟା ଭଡ଼ା କାମ ଦଉଛି। ଏଇଟା କିଛି କାମ ଦଉଛି ଆରେ ନାକ କଣ।
ତ ଗୁପଚୁପ୍ ଖାଇସାରିଲା ପରେ ଆସିଗଲୁ ରାକ୍ଷୀ କିଣିବା ପାଇଁକା। ତ ଆଉ କିଛି ଦିନ ଗଲେ ତ ରାକ୍ଷୀ ପୂର୍ଣ୍ଣମୀ ପଡ଼ିଯାଉଛି। ତ ତେଣୁକରି ଦେଖନ୍ତୁ କେତେ ରାକ୍ଷୀ ଅଛି। ଦେଖାଯାଉ କ'ଣ ପସନ୍ଦ ଆସୁଛି ନ ଆସୁଛି, ରାକ୍ଷୀ ନେବା।
ଛୋଟ ଭାଇ ଯାହାର ଥିବେ ରଖିଦିଅନ୍ତି ନାଇଁ। ଚାଲ ଦେଖ, ଏପଟେ ମୁହଁ ପାଖରେ ପଡ଼ିଯିବୁ। ଏଇଟା ତ କ'ଣ, ତାକୁ ଧର। ହଁ, କୋଉଟା ସେଟା ଗୋଟେ ଡଲ ନୁହଁ। ହଁ, ଏଇଟା ହେଇଯିବନି। କ'ଣଟା ନେବୁ ଯେ? କଣ୍ଢେଇ କଣ୍ଢେଇ।
ଷ୍ଟୋନ୍ ନେବୁ ନା ରାକ୍ଷୀ ଡ୍ରେସ୍ ନେବୁ ଯେ?
ନାଇଁ, ଇଏ ଷ୍ଟୋନ୍ ସେଇଆ ବା ଦେଖୁଛି ପରା।
ଦେଖୁନୁ ତାହେଲେ କ'ଣ କିଛି ଏତେ। ଭଲ ଯୋଉଟା ଲାଗିଛି।
ସେ ରାକ୍ଷୀ ବି ସୁନ୍ଦର ଦେଖାଗଲା, କିଛି
ଆଉ କ'ଣ ସୁନ୍ଦର କେମିତିଆ ହେଇଥାନ୍ତା?
ଏଇଟା ଭଲ ଅଛି।
ହଁ, ଭଲ ଲାଗୁଛି।
ତୁ ସବୁ ନେଇଯିବୁ, ତୁ ସବୁ ନେଇଯିବୁ, ତୁ ସବୁ ନେବୁ, ନବୁନି ଟି?
ରୁହ।
ଆଉ ଭିଡ଼ିଓ କରିବ କିଏ? କହୁନୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କର।
ଏଇଟା ଭଲ ଅଛି।
ହଁ, ଭଲ ଲାଗୁଛି।
ଜାଣିପାରୁନୁ?
ନା, ଖୋଲିକି ଦେଖ, ଭଲ ଅଛି। ଏଇଟା ସବୁ ଷ୍ଟୋନ୍ କ'ଣ କେମିତି ସବୁ ଖୋଲିକି ଦେଖ। ତୋ ମନ ଶାନ୍ତି ହେଇଗଲା। ସେ ଛିଡ଼ି ଯାଇଥିବ, ଘରକୁ ଗଲା ଛିଡ଼ି ଥୁଅ ପଛ, ଘର ଗଲେ ପିନ୍ଧିବୁ। ଦେଖ, ହାତରେ ବାନ୍ଧିବି, ଦେଖ।
ଏଇଟା ନେବୁ 10 ଟଙ୍କା।
ଧଇଲ, ହାତରେ ରାକ୍ଷୀ ବାନ୍ଧା। ଦେଖି ଏବେ ଛିଡ଼େଇ ଦେଇଛୁ। ଆଉ ଗୋଟେ ଦବ।
ହଉନି।
ଆଉ ଗୋଟେ ଦିଅ।
ଲଗେଇଦେଲା।
ଘରୁ।
ତା ହାତରେ ବାନ୍ଧି। ଏଇଟା ସବୁ ଛୋଟ ପିଲା।
ଏଇଟା ଆର ହଳଦିଆ ଟୋପି।
ହଁ, ଆରେ ହଳଦିଆ ଟୋପି ଦେଖା, ଦେଖା, ହାତ ଦେଖା, ମୁଁ ବାନ୍ଧିବି, ଦେଖ।
ଲଗ।
ପଠେଇଲୁନୁ ଆଗରୁ।
ଶୀଘ୍ର କୁହ, ଶୀଘ୍ର କୁହ,
150 ଟଙ୍କା ଦେଇଦିଅ।
ଜାଣିଛୁ ଆଗରୁ।
150 ଟଙ୍କା ଦିଅ, ହବନି? 150 ଟଙ୍କା, 160 ହେଉଛି, 150 ଟଙ୍କା ଦେଇଦିଅ।
ଶୀଘ୍ର କହୁନ। ରାକ୍ଷୀଟା କାଲି ଏଇଟା କିଣା ଯାଇଛି 75 ଟଙ୍କା।
ତୁ ଚାଲ, ଗାଡ଼ି ଚାଲ।
ହଁ, ଦେଇଦିଅ, ଚାଲ। ହଁ, ଦେଇଦିଅ, ଦିଅ।
ହେଲା।
ହଁ, ହଉ, ମୋ ଝିଅ ଏଇଠି ଇଏ ପା ଗୋଟେ ନେଇଛି ରାକ୍ଷୀ, ଇଏ ଗୋଟେ ଧରିଛି କଣ୍ଢେଇ ରାକ୍ଷୀ ଦିଟା।
ହଁ, ସେ ଗୋଟେ କଣ୍ଢେଇ ରାକ୍ଷୀ ହଉ, ଚଳିବ, ଠିକ ଅଛି।
ମୋର ମନ ନାହିଁ। ହଁ, ଗୋଟେ କଣ୍ଢେଇ ରାକ୍ଷୀ ଗୋଟେ ଦବ।
ତ ରାକ୍ଷୀ କିଣି ସାରିଲା ପରେ ଗଲାବେଳକୁ ଦେଖନ୍ତୁ, ମ୍ୟୁଜିକ୍ ବାଜୁଥିଲା ଦୋକାନରେ କିନା। ଦେଖନ୍ତୁ, ଏଇଠି ରାସ୍ତା ଉପରେ ସେ ଡ୍ୟାନ୍ସ ଆରମ୍ଭ ହେଇଗଲା।
ସେ ଡ୍ୟାନ୍ସ କରିଦେବ ଡିଜେ ସାଉଣ୍ଡରେ।
ଡିଜେ ସାଉଣ୍ଡ, ଗୀତ ସାଉଣ୍ଡ ଦେଖିଲା ମାନେ ସେ ଡ୍ୟାନ୍ସ କରିବା ତାର ଷ୍ଟାର୍ଟ। ରାସ୍ତା ଉପରେ ଦେଖନ୍ତୁ, ନାଚ କରୁଛି ସେ।
ରାକ୍ଷୀ ଦେ।
ହଁ, ମୁଁ କହିବି। ଚାଲ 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 ଚାଲ, ହେତିକି ଥାଉ।